ପକ୍କା ସୈତାନ ସନ୍ଦୀପ ଘୋଷ ଅପରାଧର ପୃଷ୍ଠଭୂମିରେ କରିଥିଲା ଘର। ଡେଲି ଡେଲି ସୁନ୍ଦରୀଙ୍କ କରୁଥିଲା ସଉଦା। ହେଲେ କିଏ ଏ ସନ୍ଦୀପ ଘୋଷ? କେମିତି କଲା ଏତେ ବଡ଼ ଅପରାଧର ସାମ୍ରାଜ୍ୟ? ମେଡିକାଲ କଲେଜର ଅଧ୍ୟକ୍ଷ ହୋଇ ବି ଏତେ ସାହସ ପାଉଥିଲେ କେଉଁଠୁ? ଆସନ୍ତୁ ଜାଣିବା। ପଶ୍ଚିମବଙ୍ଗର ଏକ ଛୋଟ ସହର ବାଙ୍ଗାଉରେ ସୈତାନ ସନ୍ଦୀପ ଘୋଷର ଘର, ଯେଉଁଠୁ ତାର ପାଠ ପଢ଼ା ଆରମ୍ଭ ହୋଇଥିଲା। ପାଠ ପଢ଼ୁଥିଲେ ସତ, ହେଲେ ମୁଣ୍ଡରେ ଚାଲିଥିଲା ସୈତାନୀ ବୁଦ୍ଧି। 1989ରେ ସନ୍ଦୀପ ବୋନଗାଉନ ହାଇସ୍କୁଲରୁ ଉଚ୍ଚ ମାଧ୍ୟମିକ ଶିକ୍ଷା ସମାପ୍ତ କରିଥିଲେ। ପରେ 1994ରେ ଆରଜି କର ମେଡିକାଲ କଲେଜରେ ଡାକ୍ତରୀ ଡିଗ୍ରୀ ହାସଲ କରିଥିଲେ। ଆଉ ତାପରେ ସେ ଚଢ଼ି ଚାଲିଥିଲା ଗୋଟିଏ ପରେ ଗୋଟିଏ ସିଡ଼ି। ଆରଜିକର ମେଡିକାଲ କଲେଜରେ ଯୋଗଦେବା ପୂର୍ବରୁ ସନ୍ଦୀପ ଘୋଷ କଲିକତା ନ୍ୟାସନାଲ ମେଡିକାଲ କଲେଜରେ ଉପାଧ୍ୟକ୍ଷ ଥିଲେ। ଜଣେ ଅର୍ଥୋପେଡିକ୍ ପ୍ରଫେସର ତଥା ସର୍ଜନ ହୋଇଥିଲେ ମଧ୍ୟ ବୃତ୍ତିଗତ ଅନିୟମିତତା ହେତୁ ସେହି କ୍ଷେତ୍ରରେ ସେମିତି ସଫଳତା ପାଇପାରିନଥିଲା। ହେଲେ ମନ୍ଦ ବୁଦ୍ଧି ଯୋଗୁଁ 2021ରେ ଆରଜିକର ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ତାଙ୍କୁ ନିଯୁକ୍ତି ମିଳିଥିଲା। ପରେ ପରେ ସେ ଅଧ୍ୟକ୍ଷ ହୋଇଥିଲା। ଜୁନ୍ 2023ରେ ମେଡିକାଲ କଲେଜରେ ଦୁର୍ନୀତି ଅଭିଯୋଗ ଆସିବା ପରେ ସନ୍ଦୀପ ଘୋଷ ବିବାଦରେ ଛନ୍ଦି ହୋଇଯାଇଥିଲେ। ଫଳରେ ଆର୍ଥିକ ହେରଫେର ଓ ଟେଣ୍ଡର କାରବାର ଅଭିଯୋଗରେ ତାଙ୍କୁ ଅସ୍ଥାୟୀ ଭାବେ ମୁର୍ଶିଦାବାଦ ମେଡିକାଲ କଲେଜକୁ ବଦଳି କରାଯାଇଥିଲା। ହେଲେ ମାତ୍ର କିଛି ଦିନ ମଧ୍ୟରେ ପୁଣି ଆରଜିକର ମେଡିକାଲ କଲେଜରେ ପୁନଃ ନିଯୁକ୍ତି ମିଳିଥିଲା। ସେହିପରି ସନ୍ଦୀପକୁ ଦୁଇଥର ପାଇଁ ବଦଳି କରାଯାଇଥିଲେ ମଧ୍ୟ ପୁଣି ଥରେ ଆରଜିକର ମେଡିକାଲ କଲେଜକୁ ଫେରି ନିଜର ଅପରାଧ ସାମ୍ରାଜ୍ୟ ଚଳାଇଥିଲା ସନ୍ଦୀପ। ଅଗଷ୍ଟ 9 ତାରିଖରେ ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ଓ ହତ୍ୟା କରାଯାଇଥିଲା। ତାର ଠିକ୍ 3 ଦିନ ପରେ ଅର୍ଥାତ୍ 12 ତାରିଖରେ ସନ୍ଦୀପ ଘୋଷ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଥିଲେ। ହେଲେ ସବୁଠାରୁ ବଡ଼ କଥା ହେଉଛି, ତା ମାତ୍ର କିଛି ଘଣ୍ଟା ପରେ କୋଲକାତା ମେଡିକାଲ କଲେଜରେ ତାକୁ ନିଯୁକ୍ତି ଦିଆଯାଇଥିଲା। ଏଥିରୁ ସ୍ପଷ୍ଟ ଯେ ତୃଣମୂଳ ସରକାରରେ ସନ୍ଦୀପ ଘୋଷ ହିଁ ଥିଲେ ଗେହ୍ଲା ପୁଅ, ଯାହାକୁ ନେଇ ପଶ୍ଚିମବଙ୍ଗ ସରକାରଙ୍କୁ ଭର୍ତ୍ସନା କରିଥିଲେ supreme court. Bureau report, OTV.